ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଆପଣ ଯଦି ସିଆରପିଏଫ୍ରେ ଯିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ତାହେଲେ ଆପଣ ସିଆରପିଏଫ୍ ଚାକିରି କ'ଣ, ଆପଣଙ୍କର ଟ୍ରେନିଂ କେତେ ମାସର ହେବ, ଡ୍ୟୁଟି ଆପଣଙ୍କର କେଉଁଠି କେଉଁଠି ରହିବ, ଆପଣଙ୍କୁ ଦରମା କେତେ ମିଳିବ, ସିଆରପିଏଫ୍ରେ ଗଲେ ଆପଣ ଅନ୍ୟ କେଉଁ କେଉଁ ଡିପାର୍ଟମେଣ୍ଟରେ ଯାଇପାରିବେ, ଡିଟେଲ୍ସରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଛୁଟି ଆପଣଙ୍କୁ କେତେ ଦିନ ମିଳିବ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣ କେଉଁ ଜବ୍ କରିବା ପୂର୍ବରୁ ତା ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ, କିମ୍ବା କୌଣସି ଆଡମିଟ୍ କାର୍ଡ଼ ହେଲା, ରେଜଲ୍ଟ ବାହାରିଲା, କୌଣସି ଜବ୍ ବାହାରିଲା ମଧ୍ୟ ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ, ଆପଣଙ୍କୁ ନୋଟିଫିକେସନ୍ ଆଗେ ଯାଇପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି, ସେଠି କ୍ଲିକ୍ କରିକି ମଧ୍ୟ ଟେଲିଗ୍ରାମର ଜଏନ୍ କରିଗଲେ ଆପଣ ଡେଲି ନ୍ୟୁଜ୍ ପେପର ପାଇବେ, କରେଣ୍ଟ ଆଫେୟାର ପାଇବେ, ଆଉ ଜବ୍ ରିଲେଟେଡ୍ ଯାହା ଡକୁମେଣ୍ଟ ଯେଉଁ ପିଡିଏଫ୍ ସବୁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଠିକ୍ ଅଛି, ଏବେ ଆମେ ଆରମ୍ଭ କରିବା ସିଆରପିଏଫ୍। ସିଆରପିଏଫ୍ର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। ଠିକ୍ ଅଛି, ଏ ସିଆରପିଏଫ୍ ଚାକିରିରେ ଆପଣ ଯେତେବେଳେ ପାଇଯିବେ, ତାପରେ ଆପଣଙ୍କୁ ଟ୍ରେନିଂ ଯିବାକୁ ପଡ଼ିବ। ଠିକ୍ ଅଛି, ଆପଣଙ୍କୁ ଟ୍ରେନିଂ କେତେ ମାସର ହେବ? ଆପଣଙ୍କର 6 ମାସର ହେବ ବେସିକ୍ କୋର୍ସ, 3 ମାସର ହେବ ଆଡ଼ଭାନ୍ସ କୋର୍ସ। ଟୋଟାଲ 6 3 9 ମାସର କୋର୍ସ କରିବେ। ତା ଭିତରେ ଯଦି ଆପଣ କିଛି ଡ୍ୟୁଟି ଯାଉଛନ୍ତି, ତାହେଲେ ଆପଣଙ୍କ ଟ୍ରେନିଂ ବଢ଼ିକି ମଧ୍ୟ 12 ମାସ 13 ମାସ ହେଇଯିବ। ପ୍ରାୟତଃ ସମସ୍ତଙ୍କର 9 ମାସରେ ଟ୍ରେନିଂ ସରିଯାଏ। ଏହି ଟ୍ରେନିଂ ସମୟରେ ଆପଣ ଦରମା କେତେ ଟଙ୍କା ପାଇବେ? ଏହି ଟ୍ରେନିଂ ସମୟରେ ଆପଣ ପାଇବେ 21,700 ଆପଣଙ୍କର ବେସିକ୍। ତାପରେ ଆପଣଙ୍କର ଡିଏ ହେଉଛି ଏବେ ଅଛି 46% ଡିଏ ଆପଣ ପାଇବେ, ପାଖାପାଖି 10,000। ଆଉ ତାପରେ ଆପଣଙ୍କର ଫୁଡ୍ ଆଲାଉନ୍ସ ମଧ୍ୟ ପାଇବେ। ଫୁଡ୍ ଆଲାଉନ୍ସ ଯେଉଁଟା ଆପଣ 35-37 ଟଙ୍କା ପାଇବେ, ସେଟା ଆପଣଙ୍କର ଖାଇବାରେ ଯିବ। ଠିକ୍ ଅଛି, ଏମିତି ମିଶିକି ଆପଣଙ୍କର ପାଖାପାଖି 40,000 ଟଙ୍କା ଦରମା ଆସିବ, 37,000 38,000। ସେଇଠୁ ଆପଣଙ୍କର ପ୍ରାନ୍ କଟିଯିବ 10%, କଟିକି ଆପଣଙ୍କୁ 32-33 ହଜାର ଟଙ୍କା ଆପଣଙ୍କ ହାତକୁ ସାଲାରୀ ଆସିବ। ଠିକ୍ ଅଛି, ତାପରେ ଯେଉଁ 9 ମାସ ଟ୍ରେନିଂ ଭିତରେ ଆପଣଙ୍କୁ କ'ଣ କ'ଣ ଟ୍ରେନିଂ ମିଳିବ, ଏଠି ଶୁଣନ୍ତୁ। ଆପଣଙ୍କୁ ସମସ୍ତ ପ୍ରକାର ରାଇଫଲର ଟ୍ରେନିଂ ମିଳିବ, ଆପଣଙ୍କ ପିଟି, ପ୍ୟାରେଡ୍, ଡ୍ରିଲ୍ ସବୁ, ମାନେ ସବୁ ଆପଣଙ୍କର ହେବ। ଟ୍ରେନିଂ ପୁରା ତାଗଡ଼ା ହେବ। ଆଉ ଆପଣଙ୍କୁ ଜଙ୍ଗଲ ବିଷୟରେ କେମିତି ଯାଇକି ଅପରେସନ୍ କରିବେ, ଏ ସମୟ ମଧ୍ୟ ଟ୍ରେନିଂ ଦିଆଯିବ। ଆପଣ ଜଙ୍ଗଲରେ ରହିକି ଟ୍ରେନିଂ ମଧ୍ୟ କରିବେ କିଛି ଦିନ। ତାପରେ ଆପଣଙ୍କର ଏଇ ଯେଉଁ ଟ୍ରେନିଂ ସରିବା ପରେ ପରେ ଆପଣଙ୍କର ପୋଷ୍ଟିଂ କେଉଁ ଜାଗାରେ ହେବ? ମନେ ରଖନ୍ତୁ, ଏଇ ସିଆରପିଏଫ୍ର ପୋଷ୍ଟିଂ ହେଉଛି ଅଲ୍ ଇଣ୍ଡିଆ ପୋଷ୍ଟିଂ। ଏମାନେ ଇଣ୍ଡିଆର ପୁରା ସବୁ ଜାଗାରେ ଆପଣ ଦେଖିବେ ସିଆରପିଏଫ୍ ପିଲାଙ୍କୁ ପ୍ରାୟ ସମୟ ଦେଖିବେ, ତାଙ୍କର ବାଟାଲିୟନ ସବୁ ଦେଖିବେ। ଆଉ ସିଆରପିଏଫ୍ ଆପଣଙ୍କୁ ଜାମ୍ମୁ କାଶ୍ମୀରରେ ପାଇଯିବେ, ସିଆରପିଏଫ୍ ଆପଣ ଓଡ଼ିଶାରେ ପାଇଯିବେ, ଯେକୌଣସି ଜାଗାରେ, ଛତିଶଗଡ଼ରେ ପାଇଯିବେ, କୋରାପୁଟ, ମାଲକାନଗିରି ଅଞ୍ଚଳରେ ସିଆରପିଏଫ୍ ପିଲାଙ୍କୁ ପାଇଯିବେ। ସିଆରପିଏଫ୍ର ଡ୍ୟୁଟି ହେଉଛି ଆଭ୍ୟନ୍ତରୀଣ ସୁରକ୍ଷା। ଇଣ୍ଡିଆର ଟୋଟାଲ ଇଲେକ୍ସନ ଡ୍ୟୁଟି ହେଉଛି ସିଆରପିଏଫ୍ର। ଯେକୌଣସି ରାଜ୍ୟରେ ଯେତେବେଳେ ଇଲେକ୍ସନ ହେବ, ସିଆରପିଏଫ୍ର ପିଲା ସେଠି ସବୁବେଳେ ଦେଖିବେ ପ୍ରେଜେଣ୍ଟ ଥିବେ। ଆଉ ନକ୍ସଲ ହାମଲାରେ ତ ଆପଣ ଦେଖିଥିବେ ସିଆରପିଏଫ୍ ପିଲା ଛତିଶଗଡ଼ରେ ଦେଖିଥିବେ, ଆପଣ ଜାମ୍ମୁ କାଶ୍ମୀରରେ ଦେଖିଥିବେ, ସିଆରପିଏଫ୍ ପିଲାଙ୍କୁ ପାଇଯିବେ। ସିଆରପିଏଫ୍ ପିଲା ଯେଉଁ ଜାଗାରେ ଡ୍ୟୁଟି କରନ୍ତି, ସେମାନଙ୍କୁ ରିସ୍କ ଆଲାଉନ୍ସ ମଧ୍ୟ ମିଳେ। ଛତିଶଗଡ଼ ହେଲା, ଏପରିକି ଜାମ୍ମୁ କାଶ୍ମୀର ହେଲା, ଏ ଜାଗାରେ ସେମାନଙ୍କୁ ରିସ୍କ ଆଲାଉନ୍ସ ମଧ୍ୟ ମିଳେ। ସେମାନଙ୍କ ରିସ୍କ ଆଲାଉନ୍ସ ତିନି ପ୍ରକାର, ଗୋଟେ ହେଉଛି 17,300, ଗୋଟେ ହେଉଛି 9,600, ଆଉ ଗୋଟେ ହେଲା 3400। ଯେଉଁଟା ନକ୍ସଲାଇଜ ଏରିଆ, ଜାମ୍ମୁ କାଶ୍ମୀର ହେଲା, ଛତିଶଗଡ଼ ହେଲା, ଏ ଜାଗାରେ ଆପଣଙ୍କୁ 17,300 ମିଳେ। ଠିକ୍ ଅଛି, ତାପରେ ଆପଣ ଯଦି କୋବ୍ରା କମାଣ୍ଡୋରେ ଯାଉଛନ୍ତି, ସିଆରପିଏଫ୍ରେ ଆପଣ ଯଦି ରହୁଛନ୍ତି, ଆପଣ କୋବ୍ରା କମାଣ୍ଡୋ ସେଠି ମଧ୍ୟ ଆପଣଙ୍କୁ ମିଳିବ 17,300, ଆପଣଙ୍କୁ ଏକ୍ସଟ୍ରା ମିଳିବ। ଆପଣଙ୍କର ଦରମା ବାଦ ଏକାଥରେ 50,000 ଟଙ୍କା ଭଳିଆ ଆପଣ ପାଇଯିବେ। ତାପରେ ଆପଣ ଯଦି ନକ୍ସଲ ଏରିଆ ଟିକେ ରହୁଛନ୍ତି, ଆମର କୋରାପୁଟ, ମାଲକାନଗିରି ଏପଟ ଅଞ୍ଚଳରେ ଆପଣଙ୍କୁ 9,600 ମିଳିବ। ଆଉ ସିଭିଲ ଏରିଆରେ 3,400, ଏମିତି ସବୁ ଜାଗା ନେଇକି ଆପଣଙ୍କୁ ଦରମା ମିଳିବ। ଠିକ୍ ଅଛି, କିନ୍ତୁ ସିଆରପିଏଫ୍ରେ ମନେ ରଖନ୍ତୁ ଆଲାଉନ୍ସ ଟିକେ ଦରମା ସବୁଠୁ ଟିକେ ଅଧିକା ରହେ ସିଆରପିଏଫ୍ରେ, ଯେହେତୁ ସେମାନେ ବେଶୀ ଆଭ୍ୟନ୍ତରୀଣ ସୁରକ୍ଷା ଯେଉଁ ନକ୍ସଲ ଡ୍ୟୁଟି ବେଶୀ କରନ୍ତି, ସେମାନଙ୍କୁ ସେଇ ଜାଗାରେ ଟିକେ ଅଧିକା ଦରମା ମିଳେ। ଯେତେବେଳେ ଆପଣ ପଳେଇ ଆସିବେ ଯେଉଁଠି କିଛି ଶାନ୍ତି ପିସଫୁଲ୍ ଏରିଆ, ସେ ଜାଗାରେ ଆପଣଙ୍କୁ ଆଲାଉନ୍ସ ମିଳିବନି। ଠିକ୍ ଅଛି, ଏଇ ସିଆରପିଏଫ୍ର ଡ୍ୟୁଟି ବିଷୟରେ ଆପଣ ଜାଣିଲେ। ଛୁଟି, ସିଆରପିଏଫ୍ର ଛୁଟି ମନେ ରଖନ୍ତୁ ଆପଣଙ୍କୁ ମିଳିଯିବ 60 ଦିନର ଇଏଲ୍, ଆପଣଙ୍କୁ 15 ଦିନର ସିଏଲ୍। ତା ସହିତ ଆପଣ ଯେଉଁ ସିଏଲ୍ ଭିତରେ ଯଦି କିଛି ପିଏଲ୍ ମିଳୁଛି, ମାନେ ରବିବାର ପଡ଼ିଯାଉଛି କିମ୍ବା ପଡ଼ିଯାଉଛି, ସଟରଡେ ପଡ଼ିଯାଉଛି, ସେଇଟା ମଧ୍ୟ ଆପଣଙ୍କର ସିଏଲ୍ ରେ ମିଶିଯିବ, ପିଏଲ୍ ସେଇଟା ହେଇଯିବ, ପିଏଲ୍ କୁହାଯାଏ ତାକୁ। ସିଏଲ୍ ମିଶିକି ଆପଣଙ୍କୁ ମିନିମମ୍ 80 ଦିନ ଭଳି ଆପଣଙ୍କର ଛୁଟି ଧରନ୍ତୁ ସିଆରପିଏଫ୍ରେ। ଠିକ୍, 80 ଦିନ ଆପଣଙ୍କୁ ଛୁଟି ମିଳିବ। ଦେଖନ୍ତୁ, ଆପଣ ଯଦି ସିଆରପିଏଫ୍ରେ ପାଉଛନ୍ତି, ଆପଣ ଆଉ କେଉଁ କେଉଁ ଲାଇନ୍ରେ ଯାଇପାରିବେ? ଆପଣ ସିଆରପିଏଫ୍ରେ ଗଲେ ଆପଣ ଏନ୍ଏସ୍ଜି, ଏସ୍ପିଜି କମାଣ୍ଡୋରେ ଯାଇପାରିବେ। ମିନିମମ୍ ଆପଣଙ୍କର 5 ବର୍ଷର ଚାକିରି ହେବା ଦରକାର। ହେଲା ପରେ ଆପଣ ଏନ୍ଏସ୍ଜି, ଏସ୍ପିଜି ଯାଇପାରିବେ। ଏନ୍ଏସ୍ଜି, ଏସ୍ପିଜି ଯେଉଁଟା ଆପଣ ଜାଣିଥିବେ, ଏସ୍ପିଜି ମୋଦିଙ୍କ ପାଖରେ ଲାଗେ। ସେସବୁରେ ଆପଣ ସିଲେକ୍ସନ୍ ହେବା ପାଇଁ ଆପଣଙ୍କୁ ରନିଂ ଦେବାକୁ ପଡ଼ିବ, ଫିଜିକାଲି ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ମାନେ ଦେଖନ୍ତୁ, ପାରାମିଲିଟାରୀ ଫୋର୍ସ ଆପଣ ଯେଉଁଥିରେ ଯାଆନ୍ତୁ, ବିଏସ୍ଏଫ୍, ସିଆରପିଏଫ୍, ଏସ୍ଏସ୍ଏଫ୍, ଯେଉଁଥିରେ ଯାଆନ୍ତୁ, ସବୁଥିରୁ ଆପଣ ଏନ୍ଏସ୍ଜି ବା ଏସ୍ପିଜି ପାଇଁ ଆପଣ ତାର ଯାହା ଫିଜିକାଲ ଆଉ ରିଟେନ୍ ଯାହା ଥିବ ଦେଇକି ମଧ୍ୟ ସେଠୁ ଆପଣ ଯାଇପାରିବେ। କିନ୍ତୁ ଡାଇରେକ୍ଟ ଆପଣ ଏନ୍ଏସ୍ଜି, ଏସ୍ପିଜିର କୌଣସି ପୋଷ୍ଟ ବାହାରେନି। ଠିକ୍ ଅଛି, ଆମର ଆର୍ମି ଆଉ ବିଏସ୍ଏଫ୍ ପାରାମିଲିଟାରୀ ଯାଆନ୍ତି। ଓଡ଼ିଶାରୁ ମଧ୍ୟ ଏନ୍ଏସ୍ଜି, ଏସ୍ପିଜି ଆପଣ ଯାଇପାରିବେ। ଟ୍ରେନିଂ କରିକି ଆପଣ ଯଦି ସିଲେକ୍ସନ୍ ହୁଅନ୍ତି, ସେ ମଧ୍ୟ ଯାଇପାରିବେ। ପିଲା ମଧ୍ୟ ଯାଉଛନ୍ତି। ଠିକ୍ ଅଛି, ଆଇଆରବି, ଓଏସ୍ଏବି ସହିତ ଆପଣଙ୍କୁ କମାଣ୍ଡୋ କୋର୍ସ ଯେଉଁଟା ଏସ୍ଓଜି କମାଣ୍ଡୋ, ଏଟା ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ଏଇ ଭିଡ଼ିଓରେ କହିଲେ ଆପଣଙ୍କୁ ବହୁତ ବଡ଼ ହେଇଯିବ। ଓଡ଼ିଶାରୁ ଆପଣ କିପରି ଯିବେ ଏନ୍ଏସ୍ଜି, ଏସ୍ପିଜିରେ, ଆଉ ଗୋଟେ ଭିଡ଼ିଓ ମଧ୍ୟ ଆଲୋଚନା କରିବା।
ଏ ଯେଉଁ ସିଆରପିଏଫ୍ରୁ ଆପଣ କେଉଁ କେଉଁଥିରେ ଯାଇପାରିବେ? ମୁଁ ଆପଣଙ୍କୁ କହିଲି, ଏନ୍ଏଚ୍ରେ ଯିବେ, ଏସ୍ପିଜିରେ ଯିବେ, ଏନ୍ଡିଆର୍ଏଫ୍ରେ ଯାଇପାରିବେ। ସିଆରପିଏଫ୍ରେ ଆଉ ଗୋଟିଏ ସ୍ପେଶାଲ କମାଣ୍ଡୋ ଅଛି, ଯେଉଁଟାକି ହେଉଛି କୋବ୍ରା କମାଣ୍ଡୋ। ଆପଣ ୟୁଟ୍ୟୁବରେ ମାରି ଦେଖିପାରିବେ କୋବ୍ରା କମାଣ୍ଡୋ, ଯେଉଁଟାକି ଆପଣଙ୍କୁ ଗୋଟିଏ କମାଣ୍ଡୋ କୋର୍ସ କରିବାକୁ ପଡ଼ିବ। ହେଲା, କମାଣ୍ଡୋ କୋର୍ସ ଆପଣ କରିବା ପରେ ଆପଣ ଯେତେବେଳେ ଫି କୋର୍ସ ସରିଯିବ, ତାପରେ ଆପଣ କୋବ୍ରା କମାଣ୍ଡୋରେ ରହିବେ। କୋବ୍ରା କମାଣ୍ଡୋ ସିଲେକ୍ସନ୍ କିପରି ହୁଏ? ମନେ ରଖନ୍ତୁ, କୋବ୍ରା କମାଣ୍ଡୋ ଆପଣ ଯିବାକୁ ହେଲେ ବେସିକ୍ ଟ୍ରେନିଂ ସରିବାର ସେଇ ସାଙ୍ଗେ ସାଙ୍ଗେ 3-4 ମାସ ଭିତରେ ଆପଣ ଯିବେ କୋବ୍ରା କମାଣ୍ଡୋରେ। ଆପଣଙ୍କ ଚାକିରି ଯଦି 5 ବର୍ଷ, 10 ବର୍ଷ, ଆପଣ କେଉଁ ସମୟରେ ଯିବେ ଗୋଟେ ତାର ନିର୍ଦ୍ଦିଷ୍ଟ ସମୟ ଅଛି। ଟ୍ରେନିଂ ସାରିବାର 3-4, ମାନେ ବେସିକ୍ ଟ୍ରେନିଂ ସରିଯିବ, 3-4 ମାସ ପରେ ପରେ ଆପଣ ଯିବେ କୋବ୍ରା କମାଣ୍ଡୋରେ। ସେମାନେ ଆପଣଙ୍କ ୟୁନିଟ୍କି ଆସିବେ, ଜବରଦସ୍ତ ନୁହଁ, ଆପଣଙ୍କ ୟୁନିଟ୍କି ଆସିବେ, ଆପଣଙ୍କୁ ଗୋଟେ 5 କିଲୋମିଟର ଗୋଟେ ରନିଂ କରିବେ କ୍ରସ୍ କଣ୍ଟ୍ରି, ତାପରେ ଆପଣଙ୍କର ଡିପ୍ସ ମରେଇବେ, ଆଉ ତାପରେ ସେମାନେ ନେଇଯିବେ ଆପଣଙ୍କୁ କୋବ୍ରା କମାଣ୍ଡୋ ପାଇଁ, ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି। ଜବରଦସ୍ତ କାହାକୁ ନୁହଁ। କୋବ୍ରା କମାଣ୍ଡୋର 10ଟା ବାଟାଲିୟନ ଅଛି ଅଲ୍ ଇଣ୍ଡିଆରେ। 10ଟା ବାଟାଲିୟନରେ ସେ ପିଲା କୋବ୍ରା କମାଣ୍ଡୋ ରହିଛନ୍ତି। ସେମାନେ କେବଳ ସ୍ପେଶାଲ କମାଣ୍ଡୋ ଅପରେସନ ପାଇଁ, ଠିକ୍ ଅଛି, ଜଙ୍ଗଲରେ ମାନେ ନକ୍ସଲକୁ ଦମନ ପାଇଁ କୋବ୍ରା କମାଣ୍ଡୋ ପୋଷ୍ଟିଂ ହେଇଛି। କୋବ୍ରା କମାଣ୍ଡୋ ଟ୍ରେନିଂ ବହୁତ ହାର୍ଡ। ଯେମିତି ଆମର ଓଡ଼ିଶାରେ ଏସ୍ଓଜି କମାଣ୍ଡୋ ଟ୍ରେନିଂ ହେଉଛି, ସେଇଭଳିଆ ଏଇ ଯେଉଁ କୋବ୍ରା କମାଣ୍ଡୋ ଟ୍ରେନିଂ ବହୁତ ହାର୍ଡ କୋର୍ସ। କୋବ୍ରା କମାଣ୍ଡୋ ମାନେ ହେବେ ମାନେ ଆପଣ ସେମିତି ପୁଣି ଜଣେ କମାଣ୍ଡୋ ଟ୍ରେନିଂ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ, ହାର୍ଡ କୋର୍ସ। ସେଠି ଯଦି ଆପଣ ଯାଉଛନ୍ତି, ଆପଣଙ୍କୁ ଆଲାଉନ୍ସ ମଧ୍ୟ ମିଳୁଛି 17,300 ଟଙ୍କା, ଆପଣଙ୍କୁ ରିସ୍କ ଆଲାଉନ୍ସ ମିଳୁଛି। ଏବେ ବି ମଧ୍ୟ ବଢ଼ିଯିବନି, କିନ୍ତୁ 17,300 ମିଳୁଥିଲା। ଠିକ୍ ଅଛି, କୋବ୍ରା କମାଣ୍ଡୋ ଯାଇପାରିବେ। କୋବ୍ରା କମାଣ୍ଡୋ ଗଲେ ଆପଣଙ୍କୁ ଗୋଟେ ଅଲଗା ଲାଗିବ। ଠିକ୍ ଅଛି, ଆଉ ଏନ୍ଡିଆର୍ଏଫ୍ରେ ଯାଇପାରିବେ, ଏନ୍ଏସ୍ଜି ଏସ୍ପିଜିରେ ମଧ୍ୟ ଯାଇପାରିବେ। ଆଉ ଗୋଟେ ଅଛି ଆର୍ଏଏଫ୍, ରାପିଡ୍ ଆକ୍ସନ୍ ଫୋର୍ସ। ଠିକ୍ ଅଛି, ଦେଖିବେ ଗୋଟେ ବ୍ଲୁ କଲର ଡ୍ରେସ୍ ପିନ୍ଧନ୍ତି, ଆର୍ଏଏଫ୍ ଲେଖା ହେଇଥିବ। ସେମାନେ ଓଡ଼ିଶା, ଇଣ୍ଡିଆ ସାରା ସବୁ ଡ୍ୟୁଟି କରନ୍ତି। ଇଲେକ୍ସନ ଡ୍ୟୁଟି ହେଲା, ଆଉ ଆମର ରଥଯାତ୍ରା ସମୟରେ ଆମେ ଏସ୍ଏଫ୍ ଦେଖିଛୁ, ଆର୍ଏଏଫ୍, ରାପିଡ୍ ଆକ୍ସନ୍ ଫୋର୍ସ, ସେମାନେ ସବୁ ଡ୍ୟୁଟି କରନ୍ତି। ଏଟା ମଧ୍ୟ ଆପଣ ସିଆରପିଏଫ୍ରୁ ସିଲେକ୍ସନ୍ ଯାଇପାରିବେ। ସିଆରପିଏଫ୍ରେ ଆପଣ ଯାଇପାରିଲେ ତିନି ଚାରିଟା ଲାଇନ୍ରେ ଯାଇପାରିବେ, ଆଉ କେଉଁ ଲାଇନ୍ରେ ଏତେ ଫେସିଲିଟି ପ୍ରାୟ ନାହିଁ। ସିଆରପିଏଫ୍ରେ ଆପଣ ଗଲେ Cobra Commando, Rapid Action Force, NSG, ଏସ୍ପିଜିରେ ଯାଇପାରିବେ। ଏନ୍ଏସ୍ଜି, ଏସ୍ପିଜି ଆପଣ ସବୁ ଇଏରୁ ଯାଇପାରିବେ, କିନ୍ତୁ କୋବ୍ରା କମାଣ୍ଡୋ ଆଉ ଆର୍ଏଏଫ୍ରେ ଆପଣ ଯିବେ କେବଳ ସିଆରପିଏଫ୍ରୁ। ଆଉ ଯଦି ଆପଣ କିଛି ସିଆରପିଏଫ୍ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି। ଆପଣଙ୍କ ଯଦି ଆଉ କିଛି ଇଣ୍ଡିଆନ୍ ଆର୍ମିଠୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ଯାହା ଇନଫର୍ମେସନ୍ ଦରକାର, ଆପଣ ଯଦି ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ହେଉ କିମ୍ବା କମେଣ୍ଟ ମାଧ୍ୟମରେ ଆପଣଙ୍କୁ ରିପ୍ଲାଏ ଦେବି। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।